ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆଇଛି। ତ ଯେଉଁଟାକି ଆପଣମାନେ ତ ଥମ୍ବନେଲ୍ରୁ ଜାଣିପାରୁଥିବେ କେଉଁ ଭିଡ଼ିଓଟା କ'ଣ ନେଇକି ଆଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ୟାର, ଆମେରିକାର ହାଟ ଅଛି? ଆଉ ଯଦି ବି ଆମେରିକାରେ ହାଟ ପଡ଼ୁଛି, କ'ଣ ଆମର ଇଣ୍ଡିଆରେ ଯେଉଁ ପନିପରିବା ମିଳେ ଏଠି ସେଠି ମିଳେ, ସେ ହାଟରେ ଏଠି ମିଳେ କି ନାହିଁ? ଆଉ ଆମେ ଯେମିତି ହାଟରେ ବାର୍ଗେନିଂ କରିକି ଆଣୁ, ତ ଏଠି ସେମିତି ବାର୍ଗେନିଂ ସିଷ୍ଟମ୍ ଅଛି କି ନାହିଁ? ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆଉ ଯଦି ବି ଏଠି ହାଟ ହେଉଛି, ମାନେ ହାଟର ଏଠି ପନିପରିବାର ରେଟ୍ କେତେ? ଯଦି ବି ଇଣ୍ଡିଆନ୍ ଭେଜିଟେବୁଲ୍ ମିଳୁଛି ଏଠି, ତ ଆର ରେଟ୍ କେତେ? Are you excited ଏସବୁ ଜାଣିବା ପାଇଁ? ଯଦି ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି, ତ ଚାଲନ୍ତୁ। ଆଜି ଆମର ରବିବାର, ତ ମୁଁ ଆଜି ରବିବାରରେ ଗୋଟେ ଏଠି ଯାଉଛି, କ'ଣ କହିଲେ, ଆମ ଘର ପାଖରୁ ଟିକେ ଦୂରକୁ ଯାଉଛି ଗୋଟେ ମାର୍କେଟକୁ, ମାନେ ଫାର୍ମର ମାର୍କେଟକୁ ଯାଉଛି, ଯେଉଁଠିକି ସେଇଠି ସବୁ ଫାର୍ମର ମାନେ ସବୁ ପନିପରିବା ଯାହା ସବୁ ଚାଷ କରନ୍ତି, ତ ତାକୁ ହିଁ ଆଣିକି ସେମାନେ ବିକନ୍ତି। ଆଉ ସେଠି କ'ଣ କ'ଣ ସବୁ ବିକନ୍ତି, କ'ଣ ନାହିଁ, କ'ଣ ମିଳେ, ତ ମୁଁ ବି ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ଦେଖିବା ସେଠି ଆମର ଆମେରିକାନ ହାଟରେ ଆଉ ଇଣ୍ଡିଆର ଯେଉଁ ପନିପରିବା ମିଳେ କି ନାହିଁ, ଆଉ ତା'ର ପ୍ରାଇସ୍ କେତେ, ଆଉ ଆପଣମାନେ ସେଠି ବାର୍ଗେନିଂ କରିପାରିବେ କି ନାହିଁ। ତ ଚାଲନ୍ତୁ ମୋ ସହିତ ଆଉ ଆପଣମାନେ ବି ଦେଖନ୍ତୁ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଆପଣମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ। ତ ଚାଲନ୍ତୁ ସାଙ୍ଗ ହେଇକି ଦେଖିବା। ହାଏ।
ତ ଦେଖନ୍ତୁ, ଏଠି ଆମେ ଆସି ଫାର୍ମର ମାର୍କେଟ ପାଖରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଠି ଫାଷ୍ଟ ଷ୍ଟାର୍ଟିଂରେ ଅଣ୍ଡା ଅଛି, କେତେ ବଡ଼ ବଡ଼ ଅଣ୍ଡା। ଏସବୁ ଦେଶୀ ଅଣ୍ଡା, ବିଭିନ୍ନ ବିଭିନ୍ନ କଲର୍ର ଅଣ୍ଡା। ଏଇ ଯେଉଁ ଗୋଟେ ବକ୍ସ ଦେଖୁଛନ୍ତି, ଇଏ ପଡ଼ୁଛି ଆମର $5, ମାନେ 350 ଟଙ୍କାରୁ 380 ଟଙ୍କା ପାଖାପାଖି ପଡ଼ୁଛି ଗୋଟେ ବକ୍ସକୁ ପୁରା।
ହଁ, କେତେ ଶାଗ ଇଏ ମିଳୁଛି। ମିଣ୍ଟ କେତେ ପଡୁଛି? ଲେଖା ହେଇନି ନା? ଫୁଲ ଗୁରା ଅଛି। ଫୁଲ କେତେ?
ଫୁଲ
3 ଟଙ୍କା 50 ପଇସା।
4 ଇଞ୍ଚକୁ $3.50, 6 ଇଞ୍ଚକୁ $5।
ଓ, ଏଠି ଦୁଦୁରା ଫୁଲ ଦେଖ ତ, ଦୁଦୁରା ଫୁଲ। ଆରେ, ଯୋଉ ଠାକୁରଙ୍କ ପାଖରେ ଲାଗେନି, ଶିବଙ୍କ ପାଖରେ, କଣ୍ଟା କଣ୍ଟା, ଛୋଟବେଳେ ମନେ ପଡୁଛି, କଣ୍ଟା କଣ୍ଟା ହେଇଥାଏ, ମୁଣ୍ଡ କୁଣ୍ଡାନ୍ତି ଛୋଟବେଳେ।
ତ ଦେଖନ୍ତୁ, ଏଠି ଆମର ପଳେଇ ଆସିଲା, କ'ଣ କହିଲେ, ସବୁ ଗଛ ସବୁ ରଖିଛନ୍ତି ଏଠି। ତ ଆମର ଧନିଆ ଗଛ, ମିଣ୍ଟ ଗଛ, ଆଉ ମୂଳା ଗଛ, କ୍ୟାବେଜ ଗଛ, ଗାଜର ଗଛ ଆଉ ବେସିଲ୍ ଗଛ, ଏସବୁ ବହୁତ ପ୍ରକାର ଗଛ ଥିଲା। ତ ଗୋଟେ ମାନେ କ'ଣ କହିଲେ, ଗଛକୁ $3 ପଡ଼ୁଥିଲା। ଆଉ ଏପଟ ସାଇଡ଼ରେ ଯେଉଁ ଫୁଲ ଗଛ ଦେଖୁଛନ୍ତି, ଇଏ ସେମିତି ଗୋଟେ ଫୁଲ ଗଛକୁ $3.5 ପଡ଼ୁଥିଲା, $3.50 ପଡ଼ୁଥିଲା। ତ ଏଠି ଦେଖନ୍ତୁ, ଆମର ଯେଉଁ ଠାକୁରଙ୍କ ପାଖରେ ଯେଉଁ ଲାଗେନି କି, ତାକୁ ଦୁଦୁରା ଫୁଲ କହନ୍ତି, ମୁଁ ଜାଣିନି ଆକ୍ଚୁଆଲି କ'ଣ ନାଁଟା ଆକ୍ଚୁଆଲି। ତ ତାକୁ ବିକ୍ରି ହେଉଥିଲା, ଯେଉଁଟାକି ଆମର ସେଠି ବହୁତ ଇଜିଲି ବଣମାନଙ୍କରେ ମିଳେ। ତ ଏଠି ବି ବିକ୍ରି ହେଉଛି ତାକୁ। ତ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଏ ଫୁଲ ବି ଏଠି ଏମାନେ ମୂଲ୍ୟ ଜାଣିଛନ୍ତି, ଭ୍ୟାଲ୍ୟୁ ଜାଣିଛନ୍ତି। ତ ଏଠି ଦେଖନ୍ତୁ, ଏଠି ପୁରା ଫ୍ରେଶ୍ ଫ୍ରେଶ୍, କ'ଣ କହିଲେ, ଆମ କୁକୁମ୍ବର ଅଛି ଆଉ ଗାଜର, ଏଠି ସବୁ ସେ ତାଙ୍କ ନିଜେ କହୁଛନ୍ତି, ତାଙ୍କ ବାରିରେ ଯାହା ଲଗେଇଥିଲେ ସେ ସେଇଆକୁ ଆଣିକି ବିକୁଛନ୍ତି। ଯେଉଁ ଆମର କ'ଣ କହିଲେ କ୍ୟାପ୍ସିକମ୍, ଗାଜର, ବିଟ୍ ଏଇସବୁ ତ ସେ ସେଠି ବିକୁଥିଲେ। ତ ଦେଖନ୍ତୁ, ଏଇଠି ଯେଉଁ ଦେଖିପାରୁଥିବେ କେମିତି ପୁରା ଲାଗିଛି, ଦେଖନ୍ତୁ ଫୁଲ ଲାଗିଛି ଆମର କ'ଣ କହିଲେ କାକୁଡ଼ିରେ, ପୁରା ମାନେ ଫ୍ରେଶ୍ କାକୁଡ଼ି। ତ ଏଇ ଯେଉଁ ବକେଟଟାକୁ $8, ଆଉ ସେପଟେ ଯେଉଁ ଅଛି ତ ତାକୁ $4 ପଡ଼ୁଛି। ତ ଦେନ୍ ଏଠି ଦେଖନ୍ତୁ, ଏଠି ସେ ରଖିଛନ୍ତି, କ'ଣ କହିଲେ, ବହୁତ ପ୍ରକାର ଯେଉଁ ଆମର ମରୁଭୂମି ମାନଙ୍କରେ ହୁଏ, ତ ତାକୁ ରଖିଛନ୍ତି, ବହୁତ ପ୍ରକାର କଣ୍ଟା ଜାତୀୟ ଗଛ। ତ ଏଠି ରହିଲା କ'ଣ କହିଲେ ଆମର ଯେଉଁ ଲେଟସ୍ ଆଉ ହେଉଛି କ'ଣ କହିଲେ ଧନିଆ ପତ୍ର। ଏଇ ସେମିତି ଆଉ ଜଣେ ସେମ୍ ସବୁ ଗଛ ଆଉ ଜଣେ ଟିକେ ଶସ୍ତାରେ ମିଳୁଥିଲା, ଏଠି ସବୁ ମାନେ ବିକୁଛନ୍ତି ସେ।
କେତେ ଏଠି? ଏ ମିଣ୍ଟ ଗୁଡ଼ା 3 ଟଙ୍କା ନା କି?
ଆଉ 3, 4, 4।
ହଁ, 4।
ଭଲ ଯେ ଆଣିକି ନିଜେ ଘରେ ଲଗେଇଥିଲେ, ଲଗେଇଦେଲେ ତମକୁ କିଣିବାକୁ ପଡ଼ିବନି ମିଣ୍ଟ।
ତ ଏଠି ଦେଖନ୍ତୁ, ଏଠି ଜଣେ ଆଣିଛନ୍ତି ତାଙ୍କ ଟ୍ରକ୍ରେ, ନିଜ ଟ୍ରକ୍ରେ ଆଣିଛନ୍ତି। ତ ଏଠି ସେ ବିକୁଛନ୍ତି ସେ ଆଳୁ, ତାପରେ ହେଉଛି କ'ଣ କହିଲେ କନ୍ଦମୂଳ, କଖାରୁ, କାକୁଡ଼ି। ସେ ସେମିତି ତାଙ୍କ ନିଜ ବାଡ଼ିରେ ହେଇଥିଲା, ଆଣି ବିକୁଛନ୍ତି। ଏଠି ନା ଆପଣ ଯେମିତି ଆମ ହାଟମାନଙ୍କରେ ଦେଖିବେ ସବୁ ପ୍ରକାର ଟିକେ ଟିକେ ଭେରାଇଟି ଥିବ, ଏଠି ସେମିତି ଭେରାଇଟି ସବୁ ମିଳୁଥିଲା। ତ ଦେଖନ୍ତୁ, ଏଠିକା ଯେମିତି ଏଠି ଛୋଟ ପର୍ସ କେମିତି, ଏଠି ଛୋଟ ପର୍ସଟା ଏଇଟା କେତେ $4.50, ମାନେ $4.5 ପଡ଼ୁଛି। ଆଉ ଟିକେ ବଡ଼ ପର୍ସ ପୁରା $8 ପଡ଼ୁଥିଲା। ବଟ୍ କିଛି ନା ଖାସ୍ ନଥିଲା ପର୍ସ, ମାତ୍ର ଗୋଟେ ଚେନ୍ ଥିଲା, ଜଷ୍ଟ ଯେମିତି କହନ୍ତିନି ରେଜା ପଇସା ସବୁ ରଖିବାକୁ, ସେଇଭଳିଆ ଥିଲା। ଏଠି ବି ଜଣେ ସେମିତି ଆଣୁଛନ୍ତି, ତାଙ୍କ ଟ୍ରକ୍ରେ ଆଣିକି ସବୁ ଗଛପତ୍ର ବିକୁଛନ୍ତି ନା। ଏବେ ଆମର କ'ଣ କହିଲେ ଏଠିକାର ସବୁ ଗଛ ସିଜିନ୍ ମାନେ ଷ୍ଟାର୍ଟ ହେଇଗଲାଣି, ସ୍ନୋ ସରିଗଲାଣି, ମାନେ ସମର ଷ୍ଟାର୍ଟ ହେଲାଣି ନା, ତ ଏବେ ବହୁତ ଗଛ ବିକ୍ରି ହେଉଥିଲା। ତ ଏଇଠି ଦେଖନ୍ତୁ, ଏଠି ଜଣେ ସେମିତି କ'ଣ କହିଲେ ତାଙ୍କ ମାନେ ଫାର୍ମରେ ସେ ଚାଷ କରିକି ଆଣିଥିଲେ ବିଭିନ୍ନ ପ୍ରକାର କ'ଣ କହିଲେ ମସରୁମ୍। ଆମେ ଆଦେହରୁ 2ଟା ମସରୁମ୍ ନେଇଥିଲୁ, କିଣିକି ଆଣିଲୁ। ତ ବହୁତ ମାନେ ଭେରାଇଟି ଭେରାଇଟି ମସରୁମ୍ ବହୁତ ମାନେ ଏଠି ସେ ବିକୁଥିଲେ ଆଣିକି। ତ ଆମେ ତାଙ୍କଠୁ ଦୁଇଟା କିଣିକି ଆଣିଥିଲୁ। ତ ବୁଝିଲୁ କେମିତି କ'ଣ ରୋଷେଇ ହୁଏ, ତ ସେ ଡିଟେଲରେ ବୁଝେଇ ଦେଲେ କେମିତି କ'ଣ ସବୁ ହୁଏ।
Sorry.
Pretty easy. You can see those are pretty nice. So I go with a knife, I cut here where the gills end. You can feel it's pretty tough, so I cut that off. And then the petals, I tear apart with my hands, or I cut up, saute.
Okay.
Yeah, just fry them in the pan, or you can roast them, is really good.
Okay.
Yeah, great just by themselves. They're great in rice. They're great in like a Thai curry, stuff like that.
Okay, sure.
ତ ଏଠି ଦେଖନ୍ତୁ, ଏଠି ତାକୁ ମାନେ ସେଇ ମାର୍କେଟ ଲଗେଇ ଏଠି ମାଛ ମାର୍କେଟ ପଡ଼ିଥିଲା। ତ ଦେଖନ୍ତୁ, ସେଠି ଶାମୁକା, ଗେଣ୍ଡା ଆଉ ଯେଉଁ କ'ଣ କହିଲେ ଚିଙ୍ଗୁଡ଼ି ଆଉ ବହୁତ ପ୍ରକାର ମାଛ ରଖିଥିଲେ। ଏଠି ଦେଖନ୍ତୁ, ଚିକେନ୍ ସେକ୍ସନ୍ ଆଇଲା। ତ ଏଠି ଚିକେନ୍ ଆଙ୍କର କ'ଣ କହିଲେ କ୍ୱାର୍ଟର ପିସ୍ ଅଲଗା ଅଛି, ନେକ୍ ଅଲଗା, ଆଉ ଆଙ୍କର କରାଟ ଯେଉଁ କହନ୍ତି କଲିଜା ଆଉ ଥାଇ ପିସ୍ ଆଉ ଲେଗ୍ ପିସ୍ ସବୁ ଏଠି ଅଲଗା ଥାଏ। ଆଉ ମାନେ କେବଳ ହେଉଛି କ'ଣ କହିଲେ ବୋନଲେସ୍, ତାକୁ ବି ଅଲଗା ଥାଏ। ତ ଇଏ ରହିଲା କ'ଣ କହିଲେ ଆମର ବିଫ୍କୁ ଆଉ ପୋର୍କ ଯେଉଁ ଘୁଷୁରୀ, ତ ଇଏ ତାଙ୍କର ମାଂସ ସବୁ ରହିଲା। ତ ସେଠିକି ଯିବାକୁ ଇଚ୍ଛା ହେଲାନି, କାହିଁକିନା ବହୁତ ଗ୍ୟାସ୍ ହେଉଥିଲା, ତ ଯଦି ଆଉ ବେଶୀ ଗଲିନି। ତ ଏଠି ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ ମାଛ ଦେଖୁଛନ୍ତି ନା, ଏଇ ସବୁ ସାଲମନ୍ ମାଛ, ଏଠିକାର ଗୋଟେ ଭଲ ଫେମସ୍ ମାଛ, ଯେଉଁଟାକି ବହୁତ ପ୍ରକାର ପ୍ରୋଟିନ୍ ଥାଏ। ତ ଏଠିକା ଛୁଆମାନେ ଖାଆନ୍ତି। ଏଥିରେ ଏଇ ସାଲମନ୍ ମାଛ ଜମା ବି କଣ୍ଟା ନଥାଏ, କେବଳ ଯେଉଁ ତା ମଝି ପଏଣ୍ଟ ପଏଣ୍ଟ ଯେଉଁ ମୋଟା କଣ୍ଟାଟା ସେତିକି ଥାଏ, ନହେଲେ ଆଉ କିଛି କଣ୍ଟା ନଥାଏ। ବଢ଼ିଆ ଭାବରେ କାଟିକି ଦିଅନ୍ତି ଆଉ ମାନେ ବଢ଼ିଆ ଟେଷ୍ଟ ଲାଗେ, ଛୁଆମାନଙ୍କ ପାଇଁ ବହୁତ ଭଲ। ତ ଏଠି ଦେଖନ୍ତୁ କେମିତି କିଛି ପ୍ରକାର ମାଛ ଅଛି। ଏଠି ଶାମୁକା ଆଉ ସେଠି ସବୁ କ'ଣ ତାକୁ କହନ୍ତି କ'ଣ ସେ ଗେଣ୍ଡା ଫେଣ୍ଡା ବହୁତ ପ୍ରକାର ଥିଲା। ଇଏ ରହିଲା ଆମର ମାଛ ସେକ୍ସନ୍। ତ ଏବେ ଦେଖନ୍ତୁ, ଏବେ ଆଳୁ ସେକ୍ସନ୍ ଆଇଲା। ତ ଏଠି କେତେ ପ୍ରକାର ଆଳୁ ଅଛି। ତ ଏଠି LB ହିସାବରେ ଗଣାଯାଏ। LB ମାନେ 450 ଗ୍ରାମ, ତାଙ୍କର 1 LB ଯେଉଁଟା 450 ଗ୍ରାମ। ତ ଏଠି ଡିଫରେଣ୍ଟ ଡିଫରେଣ୍ଟ ଆଳୁର ଡିଫରେଣ୍ଟ ଡିଫରେଣ୍ଟ ମାନେ ରେଟ୍ ଅଛି। ତ ଇଏ ଦେଖନ୍ତୁ, ଇଏ ରହିଲା ଆମ ପିଆଜ ସେକ୍ସନ୍। ବହୁତ ପ୍ରକାର ମାନେ ରେଡ଼୍ ପିଆଜ, ହ୍ୱାଇଟ୍ ପିଆଜ, ଆହାର ବି ରେଟ୍ ଅଲଗା ଅଲଗା ସବୁ ଥିଲା। ତ ବହୁତ ପ୍ରକାର ଛୋଟ ପିଆଜ, ବଡ଼ ପିଆଜ ଆଉ ରସୁଣ, ବିଭିନ୍ନ ପ୍ରକାର ସବୁ ମାନେ ଯାହା ପନିପରିବା ତ ଏଠି ସବୁ ଥିଲା। ଇଏ ଦେଖନ୍ତୁ, ଆମର କ'ଣ କହିଲେ ପମ୍ପକିନ୍ର ବି ଦେଖନ୍ତୁ କେତେ ବିଭିନ୍ନ ବିଭିନ୍ନ ପ୍ରକାର ସାଇଜ୍ର ଥିଲା। ତ ଇଏ ରହିଲା ଆମ ଟମାଟର, ଯେଉଁଟା ପୁରା ବଢ଼ିଆ ଦେଖା, ଫ୍ରେଶ୍ ଫ୍ରେଶ୍ ଟମାଟର। ଆଉ ଇଏ ଯେଉଁ ଛୋଟ ଛୋଟ ଟମାଟର ଦେଖୁଛନ୍ତି, ତାକୁ ଚେରି ଟମାଟର କହନ୍ତି। ତ ଏଠି ଦେଖନ୍ତୁ, ୟାର ବି ସେମିତି ବିଭିନ୍ନ ପ୍ରକାର ସବୁ ରେଟ୍ ଅଛି ଟମାଟର ମାନଙ୍କର। ତ ଏପଟେ ଆସିଲା କ'ଣ କହିଲେ ପରିବା ସେକ୍ସନ୍। ଏଠି ସେମିତି ଅଛି କ'ଣ କହିଲେ ହାଲୋପିନୋ, ଗାଜର ଆଉ ହେଉଛି କ'ଣ କହିଲେ ଏଠି ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଶାଗ ଅଛି ଯେଉଁମାନେ ଏମାନେ ଖାଆନ୍ତି। ତ ଇଏ ବି ଆସିଥିଲା ବହୁତ ପ୍ରକାର ପନିପରିବା, ଯେଉଁ ବ୍ରକଲି, ଗାଜର, ବନ୍ଧାକୋବି ଆଉ ହେଉଛି କ'ଣ କହିଲେ ଶିମ୍ବ, ମକା ଆଉ ଆମର କ'ଣ କହିଲେ ବେଲ୍ ପେପର୍, ଯେଉଁ କହନ୍ତି ବେଲ୍ ପେପର୍ କ'ଣ କହନ୍ତି ତ ଓଡ଼ିଆରେ ଭୁଲିଗଲି, କ୍ୟାପ୍ସିକମ୍, ବାଇଗଣ, ଏସବୁ ବହୁତ ପନିପରିବା ଥିଲା ଏଠି। ତ ଏଇଟା ନା ଟିକେ ମାର୍କେଟରୁ ସ୍ଲାଇଟ୍ ଟିକେ ଇଏକୁ, ଏଇଟା ଗୋଟେ ଛୋଟ ମାନେ ଦୋକାନ ଟାଇପ୍ର ଅଛି, ତ ମୁଁ ସେଇଗୁଟା ଦେଖାଉଛି ଆପଣମାନଙ୍କୁ।
ତ ଏଠି ସେମିତି ବିଭିନ୍ନ ପ୍ରକାର ଆମର ଦେଶୀ ପନିପରିବା ଏଠି ଅଛି। ତ ଏଠି ବି ସେମିତି ଛତୁ ବହୁତ ପ୍ରକାର ଥିଲା, ବଟ୍ ସେଠିକା ଛତୁ ଅପେକ୍ଷା ଏଠିକା ରେଟ୍ ବହୁତ ଥିଲା। ଏକା ଛତୁ କିନ୍ତୁ ରେଟ୍ ବହୁତ ଥିଲା ଏଠି। ତ ତାପରେ ଆସିଲା କ'ଣ କହିଲେ ଆମର ଫ୍ରୁଟ୍ ସେକ୍ସନ୍। ଫ୍ରୁଟ୍ରେ ଆମର ମାନେ ଯେମିତି ଆମର ସବୁ ଫ୍ରୁଟ୍ ଥାଏ, ଆମର ତରଭୁଜ, ତାପରେ କମଳା, ତାପରେ ହେଉଛି କ'ଣ କହିଲେ ଆମର ଆମ୍ବ। ଦେଖନ୍ତୁ, ଦୁଇ ପ୍ରକାର ଆମ୍ବ ଅଛି। ଆଉ ଏମିତି ସବୁ ବହୁତ ପ୍ରକାର କ'ଣ କହିଲେ ଫ୍ରୁଟ୍ ସେକ୍ସନ୍ ଥିଲା ଏଠି। ଆଉ ସେଉ, ତାପରେ ହେଉଛି ଆଭୋକାଡୋ, ତ ଏମିତି ସବୁ ବହୁତ ପ୍ରକାର ଥିଲା ସେକ୍ସନ୍। ତ ଆପଣମାନେ ଦେଖନ୍ତୁ।
ଏଠି ଆଭୋକାଡୋ ଶସ୍ତା ଅଛି ନା? $1।
ଆସ ଆସ।
12 ଆଉ ଯିବନି।
ତ ଏଇ ଯେଉଁ ହାଟଟା ନା, ମାନେ ଛୋଟ ହାଟ, ମାନେ ହାଟ ବହୁତ ବଡ଼ ଅଛି, ବଟ୍ କ'ଣ କହିଲେ ଏବେ ପନିପରିବା କିଛି ହେଇନି ନା, ଏବେ ଷ୍ଟାର୍ଟିଂ ହେଉଛି, ସେଥିପାଇଁ ବହୁତ କମ୍ ପନିପରିବା ଥିଲା। ତ ଯଦି ଅଗଷ୍ଟ ସେପ୍ଟେମ୍ବର ମାସ ଆସିଲି, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଆଉ ଥରେ ଭିଡ଼ିଓ କରି, ସେତେବେଳକୁ ବହୁତ ପନିପରିବା ଆସିଯାଇଥିବ। ତ ଏଇଟା ହିଁ ଥିଲା ମୋର ଛୋଟ ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆମେରିକାର ହାଟ ବିଷୟରେ। ହଁ, ଆଉ ରହିଲା ଏଠି ବାର୍ଗେନିଂ ସିଷ୍ଟମ୍ ନାହିଁ, ଏଠି ଯାହା ରେଟ୍ ଲେଖା ହେଇଛି ଆପଣ ସେଇ ରେଟ୍ରେ ନେବେ। ତ ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ତ ରହିଲି, ଟାଟା, ବାଏ।